Hello friends, good morning. ଆଜି ଆମେ ମ୍ୟାଥମେଟିକ୍ସରୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଡେସ୍ ହୋଇଥାଏ। ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେବ? ସର୍ବଦା ପୂର୍ଣ୍ଣ ସଂଖ୍ୟା ହେବ। ପୂର୍ଣ୍ଣ ସଂଖ୍ୟା କ'ଣ କ'ଣ ଥାଏ? Plus minus. କ'ଣ ପ୍ଲସ୍ ମାଇନସ୍ ହେଲା ଯେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସଦାବେଳେ ପୂର୍ଣ୍ଣ ସଂଖ୍ୟା ହେବ। ଆନ୍ସର୍ ହେବ ସି। ସି ହେବ ଆନ୍ସର୍, ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହାକୁ ଯୋଗାତ୍ମକ ଅଭେଦ କୁହାଯାଏ? କାହାକୁ ଯୋଗାତ୍ମକ ଅଭେଦ କୁହାଯାଏ? ଓ ହେବ ଆନ୍ସର୍। କ'ଣ? ବି ହେବ ବି, ଅପସନ୍ ବି, ଓ ହେବ ଆନ୍ସର୍, ଯୋଗାତ୍ମକ ଅଭେଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱାଭାବିକ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ? ସ୍ୱାଭାବିକ ଚିହ୍ନ ଏନ୍ ଚିହ୍ନ ଦ୍ୱାରା। କେଉଁ ଚିହ୍ନ ଦ୍ୱାରା? ଏନ୍ ଦ୍ୱାରା ସ୍ୱାଭାବିକ ସଂଖ୍ୟାକୁ ସୂଚିତ କରାଯାଏ। ସ୍ୱାଭାବିକ ମାନେ ଗଣନ ସଂଖ୍ୟା 1, 2, 3, ସେଟା ଏନ୍ ଦ୍ୱାରା ଇଏ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କହିଛି, 3.2 ବିଭକ୍ତ 5କୁ ଅପ୍ରକୃତ ଭଗ୍ନ ପରିଣତ କର। ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକୃତ ପରିଣତ କଲେ 3 ଇଣ୍ଟୁ ସରି 3.2 ବିଭକ୍ତ 5 is equal to 5, 5 into 3 plus 2, 5 3 15, 2 17, 17 by 5। Answer ହେବ ସି। ସି ହେବ ଆନ୍ସର୍, 17 ବାଇ 5। ନେକ୍ସଟ କ୍ୱେଶ୍ଚନ୍, 15 ବାଇ 27ର ଏକ ଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9। 15 ବାଇ 27ର ଭଗ୍ନ ସଂଖ୍ୟା ସ୍ଥିର କର ମାନେ ଏହାକୁ କାଟିକି ଛୋଟ କରିଦେଲେ ଯାହାର ହର ରହିବ 9। ଦେଖିବା, ଠିକ୍ ଅଛି। 15 ବାଇ 27, 3 ପଞ୍ଚା 3 9 ହେଇଗଲା। ଡି ହେବ ଆନ୍ସର୍, ଡି ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କ'ଣ କୁହାଯାଏ? କ'ଣ କହିଛି? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କ'ଣ କୁହାଯାଏ? ଯାହାର ହର ସମାନ ଥିବ ତାକୁ କ'ଣ କୁହାଯାଏ? ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଇଏ ହେବ ଆନ୍ସର୍। କ'ଣ? ସଦୃଶ। ଯେଉଁ ଭଗ୍ନ ସଂଖ୍ୟାର କ'ଣ ହର ସମାନ ଥାଏ, ହର ସମାନ ଥାଏ, ତାକୁ କ'ଣ କୁହାଯାଏ? ସଦୃଶ। ଇଏ ହେବ ଆନ୍ସର୍, ସଦୃଶ ଭଗ୍ନ ସଂଖ୍ୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର, 1 ବିଭକ୍ତ 5ରେ କେତେ ଯୋଗ କଲେ ଯୋଗଫଳ 1 ବିଭକ୍ତ 2 ହେବ? ଠିକ୍ ଅଛି, 1 ବିଭକ୍ତ 5ରେ କେତେ ଯୋଗ କଲେ ଯୋଗଫଳ 1 ବିଭକ୍ତ 2 ହେବ? ଫାର୍ଷ୍ଟ ଆମେ ଦେଖିବା ଅପସନ୍ ଦେଖି, ଏଇଟା ଅପସନ୍ ଦେଖିଲେ ଆନ୍ସର୍ ହେଇଯିବ। ହେଲା, ଯଦି ଆମେ 1 ବିଭକ୍ତ 5 ସହିତ ଯୋଗ କରିବା, ଆମର ଲାଷ୍ଟ କେତେ ମାନେ ହରରେ 2 ରହିବ। 2 ରହିଲେ ଆମର ମାନେ 2 କିମ୍ବା 10 ଦ୍ୱାରା କଲେ, 2 କଲେ 5 ଦୁନେ 10 ହେବ। 5 ଦୁନେ 10 ହେଲେ ତାକୁ କାଟିଦେଲେ 2 ଆସିଯିବ, 5 କି 5। କିନ୍ତୁ ମାନେ ଏ ଯେଉଁ 6 1 ଅପସନ୍ ଏ ଆଉ ଅପସନ୍ ଡି କେବେ ବି ହେବନି। ଠିକ୍ ଅଛି, ତାପରେ ଦେଖିବା ଆମେ ବି ଆଉ ସି ଭିତରେ ଦେଖିବା। ଫାର୍ଷ୍ଟ ଆମେ ବିଟା ନେବା। 1 ବିଭକ୍ତ 5 ପ୍ଲସ୍ 3 ବିଭକ୍ତ 10। ଠିକ୍ ଅଛି, ଲସାଗୁ କେତେ ହେଲା? 10, 5 ଦୁନେ 2 ପ୍ଲସ୍ 3 କେତେ ହେଲା? 5 ବିଭକ୍ତ 10, 5 ବିଭକ୍ତ 10କୁ କାଟିଦେଲେ 1/2। ଆନ୍ସର୍ କ'ଣ ହେବ? କହିଛି ନା ଆମର 1/2 ହେବ। ଅପସନ୍ ବି ହେବ ଆନ୍ସର୍। 3/10କୁ 5 ବିଭକ୍ତ 1 ବିଭକ୍ତ 5 ସହିତ ଯୋଗ କଲେ ଆମର ଯୋଗଫଳ କେତେ ଆସିବ? 1 ବିଭକ୍ତ 2 ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଏ? ଏନ୍ ଷ୍ଟାର ଦ୍ୱାରା। ଏନ୍ ଯଦି ଆମର ସ୍ୱାଭାବିକ ସଂଖ୍ୟା ହେଲା, ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ ଏନ୍ ଷ୍ଟାର ଦ୍ୱାରା। କେଉଁ ସିମ୍ବଲ ଦ୍ୱାରା? ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ।
9 ନମ୍ବର, 1 ବାଇ 1/27କୁ, 1/27 to the power 0.3 3 ଉପରେ ବାର, ଏହାକୁ ସରଳ କରିବା ପାଇଁ କହିଛି। ଠିକ୍ ଅଛି, ଦେଖିବା। 1/27 0.3 ବାର। ଠିକ୍ ଅଛି, that simply ଏଇଟା କରିହେବ, equal to 1 by 3 whole to the power 1 by 3 ହେବ ନା, 3 q whole to the power 1 by 3 equal to 3 3 cancel, 1 by 3 ରହିଯିବ ନା। ଆନ୍ସର୍ ହେବ ସି, 1 ବାଇ 3। କେତେ? 1 ବାଇ 3 ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 4 to the power minus 5 by 2 ଘାତାଙ୍କ ରାଶି ମାନ ନିର୍ଣ୍ଣୟ କରିବା, ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଅଛି, ଦେଖିବା। 4 to the power minus 5 by 2 is equal to 2 ଅଛି ମାନେ ରୁଟ୍ 4 ହେଇଯିବ ନା, root 4 to the power minus 5, minus 5 ଅଛି ଯଦି 1 by root 4 to the power 5 ହେଇଯିବ ନା, is equal to 1 by 2 to the power 5 ହେଇଯିବ। Is equal to 1 by 5 ହେଲେ 32 ହେବ, 1 by 32 answer ହେବ। କେତେ? 1 by 32, D ହେବ ଆନ୍ସର୍, 1 by 32। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମାନଙ୍କ ମଧ୍ୟରେ କେଉଁଟି ଘାତାଙ୍କ ରୂପେ ଅଟେ? କେଉଁଟି ଘାତାଙ୍କ ରୂପ ଅଟେ? ସି ହେବ answer, a to the power n ଘାତାଙ୍କ ରାଶି ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବାସ୍ତବ ସଂଖ୍ୟା ଧନାତ୍ମକ ବା ଋଣାତ୍ମକ ନୁହେଁ? କ'ଣ କହୁଛି? ଧନାତ୍ମକ କି ଋଣାତ୍ମକ ନୁହେଁ ବାସ୍ତବ ସଂଖ୍ୟା କ'ଣ ହେବ? ଶୂନ। ଧନାତ୍ମକ ବି ନୁହେଁ କି ଋଣାତ୍ମକ ବି ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 13 number, root 31 minus root 11 divided by root 31 plus root 11 minus root 31 plus root 11 divided by root 31 minus root 11 କୁ ସରଳ କରିବା ପାଇଁ କହିଛି। ଠିକ୍ ଅଛି, ଦେଖିବା। Root 31 minus root 11 whole square minus root 31 plus root 11 ର whole square divided by root 31 square minus root 11 square. Next ଦେଖିବା ତାପରେ ଉପରେ a plus a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ, ତାପରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। ନେକ୍ସଟ ତାର ମାନେ ବହୁତ ବଡ଼ ହେଇଯିବ, ଯେହେତୁ ମୁଁ ଟିକେ ତାକୁ ସର୍ଟ କରି କରିବି ହେଲା। ତାପରେ ଏଟା ଯେଉଁ ସ୍କୋୟାର ଅଛି ସେଟା ଖୋଲି, ସ୍କୋୟାର ଅଛି ମାନେ ରୁଟ୍ ଅଛି, ରୁଟ୍ ସ୍କୋୟାର ଅଛି ମାନେ ରୁଟ୍ଟା ଖାଲି 31 ରହିଯିବ, ରୁଟ୍ ଆଉ ସ୍କୋୟାର କଟିଯିବ। ଏଠି ବି ସେଇ 11 ରୁଟ୍ ସ୍କୋୟାର ଅଛି, ସେଟା ବି କଟିଯିବ, ଖାଲି 11 ରହିଯିବ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। ତାପରେ ଆମର ହେଇଯିବ କେତେ? ସେଟା ସ୍କୋୟାର ପଡ଼ିଯିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଟା ଆସିଯିବ ମାଇନସ୍ 4 ରୁଟ୍ 341, ଆଉ ଏଇଟା କଟି କ'ଣ ହେବ? 20 ହେଇଯିବ। କେତେ? 20। That's implies, sorry, is equal to 4 K 4 ପଞ୍ଚା plus minus root 341 by 5। ଆମର ଆନ୍ସର୍ ଅଛି ନା? ଦେଖିବା, ଆନ୍ସର୍ ଅଛି 341 5। ବି ହେବ ଆନ୍ସର୍। କେତେ? ବି ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସଂଖ୍ୟା ରେଖାରେ ପି ଓ କ୍ୟୁ ବିନ୍ଦୁଦ୍ୱୟ ସ୍ଥାନାଙ୍କ ଯଥାକ୍ରମେ ଏ ଓ ବି ହେଲେ ପି କ୍ୟୁର ଦୂରତା କେତେ? ପି କ୍ୟୁର ଦୂରତା କାଢ଼ିଲେ ହେଲେ ଏ ମାଇନସ୍ ବି କରିଦେଲେ ପି କ୍ୟୁର ଦୂରତା ବାହାରିଯିବ। ଠିକ୍ ଅଛି, ଆନ୍ସର୍ ହେବ ଏ। ଏ ମାଇନସ୍ ବି ହେଲେ ପି କ୍ୟୁ ଦୂରତା ବାହାରିଯିବ, ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାସ୍ତବ ସଂଖ୍ୟାରେ ଏ ଲେସ୍ ଦେନ୍ ବି ଓ ସି ଗ୍ରେଟର ଦେନ୍ 0 ହେଲେ କେଉଁ ଉକ୍ତିଟି ସତ୍ୟ? କେଉଁ ଉକ୍ତିଟି ସତ୍ୟ ହେବ? ଯଦି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଠିକ୍ ଅଛି, ଏ is equal to 2, B is equal to 4, C is equal to 3। ଠିକ୍ ଅଛି, କ'ଣ କହିଛି? ସି କହିଛି ଗ୍ରେଟର ଦେନ୍ 0। ଜିରୋରୁ କ'ଣ ସଂଖ୍ୟା ହେବ ସି ନେଇପାରିବା। ଠିକ୍ ଅଛି, କ'ଣ ସଂଖ୍ୟା ନେଇପାରିବା? ଫାର୍ଷ୍ଟ କ'ଣ ଆମର ଏ ଉକ୍ତିଟି ଏରେ କ'ଣ କହିଛି? A B is greater than B C। ଦେଖିବା, ଏ ବି, ଏ ବିକୁ ଗୁଣିଲେ କେତେ ହେବ? A B is equal to କେତେ? 4 ଦୁନେ 8। ବି ସି କେତେ ହେବ? 4 ତିରି 12। କେବେ ବି ହେବନି, ଏଇଟା ଭୁଲ। ଠିକ୍ ଅଛି, ଏ ଉକ୍ତିଟି ହେବ। ନେକ୍ସଟଟା ଦେଖିବା କ'ଣ କହିଛି। ତାପରେ ବି ସି, ସରି, ବିଟା ଦେଖିବା। A C is great less than B C। ଦେଖିବା, ଏ ସି କେତେ ହେବ? ଭ୍ୟାଲୁ କେତେ ନେଇଥିଲେ? A is equal to 2, B is equal to 4, C is equal to 3 ଥିଲା। ଏ ସି 6 ଗ୍ରେଟର ଦେନ୍ ବି ସି କେତେ ଅଛି? 12। ଏଇଟା ହେବ କେତେ? କ'ଣଟା ହେବ? ବି ହେବ ଆନ୍ସର୍, ବି ହେବ answer. A C less than B C, A C less than B C ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଏକ ସଂଖ୍ୟାରେ ଏ ଓ ବି ସ୍ଥାନାଙ୍କ ଦ୍ୱାରା 5 ଓ -4 ହେଲେ ଏ ବି କେତେ? ଏ ବି କେତେ ହେବ? ଦୁଇଟା ମିଶିଗଲେ କେତେ ହେବ? 5 4 9। ଡି ହେବ ଆନ୍ସର୍ 9। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4x minus 8 is equal to 8 ସମାଧାନ କର। ଏକ୍ସର ଭ୍ୟାଲୁ କେତେ ହେଲେ ମାନେ 8 ହେବ? ଏ ପୁଟ୍ କରି ଦେଖିଲେ ଏକ୍ସର ଏ ଜାଗାରେ, ଏକ୍ସ ଜାଗାରେ ଯଦି 0 ପୁଟ୍ କଲେ କେତେ ହେଲା? 4 ମାଇନସ୍ 8, ମାଇନସ୍ 8 ହେବ। ମାଇନସ୍ 8 ହେଲେ 8 ବାହାରିଯିବ। ଠିକ୍ ଅଛି, ଯଦି 4 ପୁଟ୍ କରାଯାଏ, 4 4 16, 16ରୁ 8 ଗଲା 8, 8 ହେଇଯିବ। ଆନ୍ସର୍ କେତେ ହେବ? ଅପସନ୍ ଏ ହେବ ଆନ୍ସର୍। ଏକ୍ସ ଭ୍ୟାଲ୍ୟୁ 0 କିମ୍ବା 4 ନେଲେ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ ଏ ଗ୍ରେଟର ଦେନ୍ 0 ଓ ବି ଗ୍ରେଟର ଦେନ୍ 0, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କ'ଣ ହେବ? A B greater than 0 ହେବ। ବି ହେବ ଆନ୍ସର୍। କ'ଣ? ଏ ବି, ଯଦି ଏ ଗ୍ରେଟର ଦେନ୍ 0 ହେଲା, ବି ଗ୍ରେଟର ଦେନ୍ 0 ହେଲା, A into B greater than 0 ହେବନି କି? ବି ହେବ answer, A B greater than 0। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ବି ଦୁଇଟି ବାସ୍ତବ ସଂଖ୍ୟା, A less than B, C greater than 0 ହେଲେ କେଉଁ ଉକ୍ତିଟି ସତ୍ୟ? ୟା ପୂର୍ବରୁ ଆମେ କରିଥିଲେ। କ'ଣ ହେବ? କେଉଁ ଉକ୍ତିଟି ସତ୍ୟ ହେବ? A C less than B C। କ'ଣ ହେବ? A C less than B C। C ହେବ answer, A C less than B C। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟା ସମୃଦ୍ଧି ଧର୍ମ ପାଳନ କରେ ନାହିଁ। କେଉଁ ସେଟ୍ରେ? କ୍ୟୁ ସେଟ୍ରେ ଯୋଗ ଓ ବିୟୋଗର ଯୋଗ ଓ ଗୁଣନର ସମୃଦ୍ଧି ଧର୍ମ ପାଳନ କରେ ନାହିଁ କ୍ୟୁ ଡେ ସେଟ୍। କେଉଁ ସେଟ୍ରେ? କ୍ୟୁ ଡେ ସେଟ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ମିଳନରେ କେଉଁ ସେଟ୍ ସୃଷ୍ଟି ହୁଏ, ତାହାକୁ ଯେଉଁ ସେଟ୍ ସୃଷ୍ଟି ହୁଏ ତାହାର ସଂକେତ କ'ଣ? ପରିମେୟ ଅପରିମେୟ ସଂଖ୍ୟାର ମିଳନରେ କେଉଁ ସେଟ୍ ସୃଷ୍ଟି ହୁଏ? ଆର୍ ସେଟ୍ ସୃଷ୍ଟି ହୁଏ। କେଉଁ ସେଟ୍ ସୃଷ୍ଟି ହୁଏ? ଆର୍ ସେଟ୍ ସୃଷ୍ଟି ହୁଏ। ଠିକ୍ ଅଛି। 343 ଟୁ the power 1/3ର ମାନ ନିରୂପଣ କରିବା ପାଇଁ କହିଛି। ଠିକ୍ ଅଛି, ଦେଖିବା। 343 1/3 ଅଛି, 1/3 ଅଛି ମାନେ 343ର କ୍ୟୁବ୍ ହେଇଯିବ ନା ରୁଟ୍। ତାମାନେ ତାକୁ କାଟ ମାନେ କେତେ ତାର କ୍ୟୁବ୍ କେତେ ଆସିବ? 7 ହେବ ନା ଆନ୍ସର୍। ଦେଖ 7। ଠିକ୍ ଅଛି, ଡି ହେବ ଆନ୍ସର୍ 7। କାଟିକି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କାହାର ସୂତ୍ରକୁ ବ୍ୟବହାର କରି ପାୟର ମୂଲ୍ୟ ବାହାର କରାଯାଏ? କାହାର ମୂଲ୍ୟ ବ୍ୟବହାର କରି, କାହାର ସୂତ୍ରକୁ ବ୍ୟବହାର କରି ପାୟର ମୂଲ୍ୟ ବାହାର କରାଯାଏ? କାହାର? ରାମନୁଜର। କାହାର? ରାମନୁଜ। ଆନ୍ସର୍ ହେବ ବି ରାମନୁଜ। ନେକ୍ସଟ କ୍ୱେଶ୍ଚନ୍, ପାୟର ମାନ 3.14 ବୋଲି କିଏ ସୂଚନା ଦେଇଥିଲେ? କିଏ ସୂଚେଇଥିଲେ? କିଏ? ଟଲମି। କିଏ? ଟଲମି। ସି ହେବ ଆନ୍ସର୍ ଟଲମି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାସ୍ତବ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଧର୍ମ କେତୋଟି ଅଛି? ବାସ୍ତବ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଧର୍ମ କେତୋଟି ଅଛି? କେତୋଟି ଅଛି? 5ଟି ଅଛି। କେତୋଟି? ଡି ହେବ ଆନ୍ସର୍ 5ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟ ଅନୁପାତ ଏକ କେଉଁ ସଂଖ୍ୟା? ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ଏକ କେଉଁ ସଂଖ୍ୟା? ଗଣନ ସଂଖ୍ୟା, ଧ୍ରୁବକ ସଂଖ୍ୟା, ଚଳନ ସଂଖ୍ୟା, ପରିମେୟ ସଂଖ୍ୟା। ବି ହେବ ଆନ୍ସର୍ ଧ୍ରୁବକ ସଂଖ୍ୟା। କ'ଣ? ଧ୍ରୁବକ ସଂଖ୍ୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4/9 to the power 1/2 into 64 to the power 2/3 into 1 ପୂର୍ଣ୍ଣାଙ୍କ 1/3 to the power minus 1 କୁ ସରଳ କରିବା ପାଇଁ କହିଛି। ଠିକ୍ ଅଛି, ଦେଖିବା। 4/9 to the power 1/2 into 64 to the power 2/3 into, ତାକୁ ଖୋଲିଦେଲେ କେତେ ହେବ? 3 କେ 3 4 by 4 by 3 to the power minus 1। ଠିକ୍ ଅଛି, 4/9 into 4 cube or 2/3 into 4 by 3 minus 1 minus 1। ଠିକ୍ ଅଛି, ଦେଖିବା ଏଟା ହେଇଯିବ ନା 2/3 into 3 3 cancel, 4 square, ଏଟା ଉଲ୍ଟି ଯିବ ନା, ମାଇନସ୍ ଅଛି, ମାଇନସ୍ 1 ଅଛି ନା, 3/4 ହେଇଯିବ। ଠିକ୍ ଅଛି, ଏଟା ଆମେ କାଟିଦେବା, 3 3 କ୍ୟାନସଲ୍, 4 ରହିଯିବ, 4 ଦୁନେ 8, ଆମର ଆନ୍ସର୍ ହେବ 8। ଠିକ୍ ଅଛି, ଦେଖିବା ଆନ୍ସର୍ ଡି ଅଛି, ଆନ୍ସର୍ 8। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, ପାଇ ଏକ ପରିମେୟ ସଂଖ୍ୟା ବୋଲି କିଏ ଦର୍ଶାଇଥିଲେ? ପାଇ ଏକ ଅପରିମେୟ ସଂଖ୍ୟା ବୋଲି କିଏ ଦର୍ଶାଇଥିଲେ? କିଏ ଦର୍ଶାଇଥିଲେ? ଲାମ୍ବର୍ଟ। କିଏ? ଲାମ୍ବର୍ଟ। କିଏ?
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0.58ର ପରିମେୟ ରୂପ ନିର୍ଣ୍ଣୟ କର। କେତେ ହେବ 0.58ର ପରିମେୟ ରୂପ? 0.58, ଠିକ୍ ଅଛି, is equal to ହେଇଯିବ ନା, ସରି, 58 ବାଇ 100 ହେଇଯିବ ନା, ଦଶମିକ ପରେ ଯେତେଟି ସଂଖ୍ୟା ଥିବ। ତାପରେ ତାକୁ କାଟିଦେଲେ 2 ଦୁନେ 4, 2 9 18, 50, 29 ବାଇ 50। ସି ହେବ ଆନ୍ସର୍। କେତେ? ସି ହେବ ଆନ୍ସର୍ 29 ବାଇ 50। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିମେୟ ସଂଖ୍ୟାକୁ କେତୋଟି ରୂପରେ ପ୍ରକାଶ କରାଯାଇପାରେ? ପରିମେୟ ସଂଖ୍ୟାକୁ କେତୋଟି ରୂପରେ ପ୍ରକାଶ କରାଯାଇପାରେ? ଦୁଇଟି ରୂପ, ପରିମେୟ ଅପରିମେୟ। କେତୋଟି? ଦୁଇଟି ରୂପରେ, ପରିମେୟ ଅପରିମେୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଯୋଗାତ୍ମକ ଅଭେଦ 0, ଗୁଣାତ୍ମକ ଅଭେଦ 0, ଯୋଗାତ୍ମକ ଅଭେଦ 1, ଯୋଗାତ୍ମକ ବିଲୋମୀ -1। ଜେଡ୍ ସେଟ୍ରେ କେଉଁଟି ସତ୍ୟ କହିଛି? କ'ଣ ସତ୍ୟ ହେବ? ଜେଡ୍ ସେଟ୍ରେ ସଦାବେଳେ ଯୋଗାତ୍ମକ ଅଭେଦ କେତେ ହେବ? 0। ଯୋଗାତ୍ମକ ଅଭେଦ 0 ହେବ। ଠିକ୍ ଅଛି, ଇଏ ହେବ ଆନ୍ସର୍, ଯୋଗାତ୍ମକ ଅଭେଦ 0। ଠିକ୍ ଅଛି, ଆଜି ପାଇଁ ଏତିକି।